ନମସ୍କାର ଦର୍ଶକ ବନ୍ଧୁ, ସ୍ୱାଗତ କରୁଛି ଆପଣଙ୍କୁ ପୁଣି ଥରେ। ଦୋସ୍ତ, ସମସ୍ତେ ଚାହାନ୍ତି କି ନୂଆ ବର୍ଷର ପ୍ରତିଟି ଦିନରେ କିଛି ନୂଆ ନୂଆ ସକାଳର ଆରମ୍ଭ କରିବା ପାଇଁ, ମାନେ କିଛି ନୂଆ କରିବା ପାଇଁ। 2023 ନୂଆ ବର୍ଷର ଆରମ୍ଭରେ ନାଭି ଉପରେ ଏଇ ଗୋଟିଏ ଜିନିଷ ଅବଶ୍ୟ ଲଗାଇ ଦିଅନ୍ତୁ। ଆପଣଙ୍କ ଗରିବୀ, ଆପଣଙ୍କ ପରିଶାନୀ, ଆପଣଙ୍କର ଯାହା ବି ସମସ୍ୟା ରହିଛି ସେସବୁ ମୂଳରୁ ସମାପ୍ତ ହୋଇଯିବ। ଦର୍ଶକ ବନ୍ଧୁ, ଏକଥା ତ ଆମେ ସମସ୍ତେ ଜାଣିଛେ କି ପିଲାବେଳ ସମୟରେ ଆମରି ନାଭିରେ ଜେଜେମା କିମ୍ବା ନାନୀମାନେ ତେଲ ଲଗାଇ ଦେଉଥିଲେ, କାରଣ ବୃଦ୍ଧ ଲୋକମାନଙ୍କୁ ପ୍ରଥମରୁ ହିଁ ଜଣାଅଛି କି ନାଭି ଉପରେ ତେଲ ଲଗାଇଲେ କମଜୋର ଥିବା ଶରୀର ପୁରା ହୃଷ୍ଟପୁଷ୍ଟ ହୋଇଥାଏ ଆଉ ଶରୀର ମଧ୍ୟ ହେଲ୍ଦି ହୋଇଥାଏ। କିନ୍ତୁ ଆମେ ଜ୍ୟୋତିଷ ଶାସ୍ତ୍ର ମାନିବା ଯଦି, ତାହେଲେ ନାଭିରେ ଏଇ ଜିନିଷ ଲଗାଇଲେ କମଜୋର ଥିବା ଶୁକ୍ର ଗ୍ରହ, କମଜୋର ଥିବା ଗୁରୁ ଗ୍ରହ ଏସବୁ ବଳବାନ ହୋଇଥାନ୍ତି ଆଉ ଶନିଦଶା ମଧ୍ୟ ସମାପ୍ତ ହୋଇଥାଏ। ତ ଆପଣ 2023 ଦିନରେ ନିଜର ନାଭିରେ କ'ଣ ଲଗାଇବେ ଯେଉଁଥିରେ ଆପଣଙ୍କ ଗରିବୀ ସମସ୍ୟା ସମାପ୍ତ ହେବ, ଏସବୁ ବିଷୟରେ ସମସ୍ତ ସୂଚନା ଏହି ଭିଡ଼ିଓ ମାଧ୍ୟମରେ ବିସ୍ତାର ଭାବରେ କହିବି। ସର୍ବପ୍ରଥମେ ଜାଣିବା ନାଭି ବିଷୟରେ କିଛି ମହତ୍ତ୍ୱପୂର୍ଣ୍ଣ କଥା। ତ ଦର୍ଶକ ବନ୍ଧୁ, ପୁରାଣ ଅନୁସାରେ ପୁରୁଷମାନଙ୍କ ଜନ୍ମ ଭଗବାନ ବିଷ୍ଣୁଙ୍କ ନାଭିରୁ ହିଁ ହୋଇଛି, ସେଥିପାଇଁ ଆକୁ ପବିତ୍ର ବୋଲି ମାନିଥାନ୍ତି। କିନ୍ତୁ ବାଇବେଲରେ କୁହାଯାଇଛି ଯେ ଏହି ନାଭି ଧରିତ୍ରୀ ଏବଂ ସ୍ୱର୍ଗକୁ ଯୋଡ଼ିଥାଏ, ମାନେ ମାଟି ଏବଂ ସ୍ୱର୍ଗକୁ ଯୋଡ଼ିଥାଏ। ଦୋସ୍ତ, ଟିକେ ଧ୍ୟାନ ଦେଇ ଶୁଣିବେ, ଆଜିର ଏହି ଭିଡ଼ିଓରେ ବହୁତ କିଛି ଜାଣିବାର କଥା ରହିଛି, କାରଣ କୁହାଯାଏ କି ଅଧା ଅଧୁରା ଜ୍ଞାନ ବହୁତ କ୍ଷତିକାରକ ହୋଇଥାଏ। ସେଥିପାଇଁ ଆପଣ ପୁରା ଏହି ଭିଡ଼ିଓକୁ ଦେଖନ୍ତୁ। ମୋର ଭ୍ୟୁଜ୍ ଆସୁ କି ନ ଆସୁ, ମୋର କହିବାର ଅର୍ଥ ଆପଣମାନେ ଏସବୁ ବିଷୟରେ କିଛି ଜାଣନ୍ତୁ, କାରଣ ଏସବୁ ରହସ୍ୟମୟ କଥା। ତ ଦୋସ୍ତ, ଟିକେ ଧ୍ୟାନ ଦେଇ ଶୁଣିବେ। ଯଦି ମୋର ଭିଡ଼ିଓ ଦେଖିବା ପରେ କୌଣସି ବି ଲୋକର ଭାଗ୍ୟ ବଦଳିଯାଏ, ତ ଏଇଟା ମୋ ପାଇଁ ସୌଭାଗ୍ୟର କଥା, ମୋତେ ବି ପୁଣ୍ୟ ମିଳିବ। ମୁଁ ଖାଲି ଏତିକି ଚାହେଁ ଯେ ଆପଣ ଯେତେ ମୋର ଭିଉଅର୍ସ ଅଛନ୍ତି, ଯେତିକି ସବସ୍କ୍ରାଇବର ଅଛନ୍ତି, ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ ଆଉ ଧନଧାନ୍ୟରେ ପରିପୂର୍ଣ୍ଣ ରୁହନ୍ତୁ। ତ ଚାଲନ୍ତୁ ଜାଣିବା ନାଭି ବିଷୟରେ କିଛି ବିଶେଷ କଥା। ତାପରେ ଆମେ ଜାଣିବା କି ନାଭି ଉପରେ ଆମେ କ'ଣ ଲଗାଇବା ନୂଆ ବର୍ଷରେ। ତ ଦର୍ଶକ ବନ୍ଧୁ, ନାଭିକୁ ଶକ୍ତିର କେନ୍ଦ୍ରବିନ୍ଦୁ ବୋଲି କୁହାଯାଇଥାଏ। କୁହନ୍ତି କି ଶରୀରରେ ଯେତେ ବି ଶକ୍ତି ସଞ୍ଚାଳିତ ହେଉଛି, ଏସବୁ ନାଭି ଦ୍ୱାରା ହିଁ ହୋଇଥାଏ। ଆମର ହିନ୍ଦୁ ଶାସ୍ତ୍ରରେ ବି ଉଲ୍ଲେଖ ଅଛି କି ଭଗବାନ ବ୍ରହ୍ମାଙ୍କ ଜନ୍ମ ବିଷ୍ଣୁଙ୍କ ନାଭିରୁ ହୋଇଛି, ବିଷ୍ଣୁଙ୍କ ନାଭିରୁ ଉତ୍ପନ୍ନ ହୋଇଛନ୍ତି। ଦୋସ୍ତ, ପ୍ରକୃତରେ ଏହି ସଂସାରରେ ପ୍ରତ୍ୟେକ ମଣିଷର ଜନ୍ମ ନାଭିରୁ ହିଁ ହୋଇଥାଏ। ନାଭିକୁ ପାତାଳ ଲୋକ ବି କୁହାଯାଇଥାଏ ଆଉ ଭଗବାନ ବିଷ୍ଣୁ ପାତାଳ ଲୋକରେ ବି ରହୁଥାନ୍ତି। ଆଉ ଏହି ପୁରା ଜଗତ, ପୁରା ସଂସାର, ପୁରା ବ୍ରହ୍ମାଣ୍ଡ ହିଁ ଏହି ନାଭିର କେନ୍ଦ୍ରବିନ୍ଦୁ ହୋଇଥାଏ, ମାନେ ପୁରା ବ୍ରହ୍ମାଣ୍ଡ ହିଁ ନାଭିରେ ରହିଥାଏ। ନାଭି କେନ୍ଦ୍ରରୁ ସମ୍ପୂର୍ଣ୍ଣ ଜୀବନ ସଞ୍ଚାଳିତ ହୋଇଥାଏ। ହିନ୍ଦୁ ଶାସ୍ତ୍ର ଅନୁସାରେ ନାଭି ଆମରି ଜୀବନ ଉର୍ଜାର କେନ୍ଦ୍ର ବୋଲି କହିଥାନ୍ତି କି ମୃତ୍ୟୁ ହେବା ପରେ ବି ପ୍ରାଣବାୟୁ ନାଭିରେ 6 ମିନିଟ୍ ରହିଥାଏ। ଶରୀରର ଦିମାଗ ଠାରୁ ଆରମ୍ଭ କରି ମହତ୍ତ୍ୱପୂର୍ଣ୍ଣ ସ୍ଥାନ ହେଉଛି ନାଭିର। ନାଭି ଶରୀରର ପ୍ରଥମ ଦିମାଗ ହୋଇଥାଏ, ଯିଏକି ପ୍ରାଣବାୟୁରେ ସଞ୍ଚାଳିତ ହୋଇଥାଏ। ଯଦି ଜ୍ଞାନ ଦୃଷ୍ଟିରେ କିମ୍ବା ଯୋଗ ଦୃଷ୍ଟିରେ ଦେଖାଯାଏ, ତ ଆମରି ସୂକ୍ଷ୍ମ ଶରୀର ବି ନାଭିର ଉର୍ଜାର କେନ୍ଦ୍ରରେ ଯୋଡ଼ି ହୋଇ ରହିଥାଏ। ତ ଆସନ୍ତୁ ଏବେ ଜାଣିବା 2023 ନୂଆ ବର୍ଷରେ ଆପଣ ନିଜ ନାଭିରେ ଏମିତି କେଉଁ ଜିନିଷ ଲଗାଇବେ ଯେଉଁଥିରେ ଆପଣଙ୍କ ଗରିବୀ ସମାପ୍ତ ହେବ, ଆପଣଙ୍କ ଜୀବନରେ ଚାଲୁଥିବା ସମସ୍ତ ପରିଶାନୀ ଦୂର ହେବ, କିମ୍ବା ଆପଣଙ୍କ ଯେଉଁ ଗ୍ରହ ନକ୍ଷତ୍ର ଏପଟ ସେପଟ ରହୁଛି ସେସବୁ ବିଲକୁଲ ଠିକ୍ ଜାଗାରେ ଆସି ରହିବ ଆଉ ଆପଣଙ୍କୁ ସବୁ କାର୍ଯ୍ୟରେ ସଫଳତା ମିଳିବ। ଦେଖନ୍ତୁ ଦୋସ୍ତ, ଏହି ଚ୍ୟାନେଲ୍ ମାଧ୍ୟମରେ କିଛି ଫୋପାଡ଼ିଲା ଭଳି କଥା କୁହାଯାଉ ନାହିଁ। ଏହି ଚ୍ୟାନେଲର ଟାର୍ଗେଟ୍ ହେଉଛି ଲୋକମାନେ କେମିତି ସଠିକ୍ ଦିଗରେ ଗତି କରିବେ, ଆପଣଙ୍କର କେମିତି କଲ୍ୟାଣ ହେବ। ଆପଣ ଚାହିଁବେ ଯଦି ଏହି ଉପାୟକୁ ଜାନୁଆରୀ 1 କିମ୍ବା 2 କିମ୍ବା 3 ଏମିତି ଜାନୁଆରୀ ମାସରେ ହିଁ ଆପଣ କରିପାରିବେ। କିନ୍ତୁ ଯଦି ଆପଣ ଏହି ଉପାୟକୁ ୟାରି ଭିତରେ କରିବାକୁ ଚାହାନ୍ତିନି, ତ ଆପଣ ପରେ ବି କରିପାରିବେ, କିନ୍ତୁ ଜାନୁଆରୀ ମାସରେ କରିବା ଠିକ୍ ରହିଥାଏ। କିନ୍ତୁ ଆପଣ ଏଇ ଜାନୁଆରୀ ମାସରେ ହିଁ ଏଇ ଉପାୟ କରନ୍ତୁ, କାରଣ ମୋର କହିବା କଥା ଆମେ ଏଇ ନୂଆ ବର୍ଷ ଆରମ୍ଭରେ ଆମେ କିଛି ନୂଆ ଆରମ୍ଭ କରିବା ଉଚିତ, ମାନେ କିଛି ନୂଆ କରିବା ଉଚିତ। ସେଥିପାଇଁ ଆପଣ ପ୍ରଥମ ମାସରେ ହିଁ କରିବା ଆରମ୍ଭ କରିଦିଅନ୍ତୁ। ଯେଉଁମାନେ ଏଇ ଭିଡ଼ିଓକୁ ଦେଖୁଛନ୍ତି, ଧ୍ୟାନ ଦେଇ ଟିକେ ଶୁଣିବେ କି ନାଭିରେ ରାଶି ତେଲ ଅବଶ୍ୟ ଲଗାଇବା ଉଚିତ। ବିଲକୁଲ ହିଁ ପ୍ରକୃତ ସତ୍ୟ କଥା। ଆୟୁର୍ବେଦରେ ଏହି ରାଶି ତେଲକୁ ସର୍ବଶ୍ରେଷ୍ଠ ମାନିଥାନ୍ତି। ରାଶି ତେଲ ବିଭିନ୍ନ ପ୍ରକାର ସ୍ୱାସ୍ଥ୍ୟ ସମସ୍ୟାକୁ ଦୂର କରିଥାଏ, ଆପଣ ମଧ୍ୟ ଏକଥା ଜାଣିଥିବେ। ଆଜିର ଡେଟ୍ରେ କିମ୍ବା ଆଜିର ଜେନେରେସନରେ ଦେଖିବେ କି ବହୁତ ସାରା ଲୋକ ରୋଗ କଷ୍ଟ ପାଆନ୍ତି।
କାହିଁକି ଏମାନେ ଏତେ ରୋଗରେ ପଡ଼ନ୍ତି? କାରଣ ଏମାନେ ଆୟୁର୍ବେଦକୁ ମାନନ୍ତିନି। ତ ଦର୍ଶକ ବନ୍ଧୁ, ଆୟୁର୍ବେଦ ଅନୁସାରେ ରାଶି ତେଲ ବହୁତ ଗରମ ହୋଇଥାଏ ଆଉ ଏହି ତେଲ ଥଣ୍ଡା କାଶକୁ ଦୂର କରିବାରେ ସାହାଯ୍ୟ କରିଥାଏ ଏବଂ ମୁଣ୍ଡ ବିନ୍ଧାକୁ ଦୂର କରିବାରେ, ଆଣ୍ଠୁଗଣ୍ଠି ବିନ୍ଧାରୁ ମୁକ୍ତ କରିଥାଏ। ସେଥିପାଇଁ ଏହି ତେଲ ବହୁତ ଦରକାରୀ ହୋଇଥାଏ। ଯଦି ଆପଣ ଏହି ତେଲକୁ ଠିକ୍ସେ ବ୍ୟବହାର କରନ୍ତି ଆଉ ଏହି ତେଲକୁ ନିଜର ନାଭିରେ ଲଗାନ୍ତି, ତ ଆପଣ ବିଭିନ୍ନ ପ୍ରକାର କଷ୍ଟରୁ ମୁକ୍ତି ପାଇପାରିବେ। ଚାଲନ୍ତୁ, ଏବେ ଆପଣଙ୍କୁ ମୁଁ ଏହାର ଜ୍ୟୋତିଷ ଉପାୟ ବିଷୟରେ କହିବି, ଏଥିରେ କେମିତି ଧନ ଲାଭ ହେବ। ତ ଜ୍ୟୋତିଷ ଶାସ୍ତ୍ର ଅନୁସାରେ ମାନିବା ଯଦି ନାଭିରେ ଏହି ରାଶି ତେଲ ଲଗାଇଲେ ଆପଣଙ୍କ ଉପରେ ଯଦି ଶନିଦଶା ରହିଥିବ ତ ସେସବୁ ସମାପ୍ତ ହୋଇଯିବ ଆଉ ଶନିଦେବଙ୍କ ଆଶୀର୍ବାଦ ମିଳିଥାଏ। ଶନି ଗ୍ରହ ବି ବଳବାନ ହୋଇଥାଏ ଆଉ ସେହି ବଳବାନ ଶନି ଗ୍ରହ ବୁଦ୍ଧିକୁ ତୀବ୍ର କରିଥାଏ, ବହୁତ ଧନଲାଭ କରାଇଥାଏ ଏବଂ ଚାରିଆଡ଼ୁ ମଧ୍ୟ ଧନବର୍ଷା କରାଇଥାଏ, ପୁରା ମନୁଷ୍ୟର ଭାଗ୍ୟକୁ ବଦଳାଇ ରଖିଦେଇଥାଏ। ସେଥିପାଇଁ ଏହି ରାଶି ତେଲକୁ ନୂଆବର୍ଷ ଆରମ୍ଭରୁ ଲଗାଇବା ଆରମ୍ଭ କରିଦିଅନ୍ତୁ ଆଉ ଏଥିରେ ବିଭିନ୍ନ ପ୍ରକାର ଫାଇଦା ମଧ୍ୟ ମିଳିବ। ରବିବାର ଦିନ ଯଦି ଲଗାଉଛନ୍ତି, ତାହେଲେ ଆପଣଙ୍କ ସୂର୍ଯ୍ୟ ଗ୍ରହ ବି ମଜବୁତ ହୋଇଥାଏ। ଏଥିରେ ଆପଣଙ୍କ ଜୀବନର ଅନ୍ଧକାର ଦୂର ହେବ। ଅନ୍ଧକାର ମାନେ କ'ଣ? ଅନ୍ଧକାର ଅର୍ଥ ହେଉଛି ରୋଗ, ଦୋଷ, ବ୍ୟାଧି, ଗରିବୀ, ଦୁଃଖ, ବଦନାମ, ସମସ୍ୟା ଏବଂ ଖରାପ ପରିସ୍ଥିତି। ତ ଦର୍ଶକ ବନ୍ଧୁ, ଏସବୁ ସମସ୍ୟା ଆମର ସୂର୍ଯ୍ୟଦେବ ସମାପ୍ତ କରିଥାନ୍ତି। କିନ୍ତୁ ଦୋସ୍ତ, ଆପଣ ଯଦି ଚାହିଁବେ ତାହେଲେ ଆପଣ ଶୋଇବା ସମୟରେ ନିଜର ନାଭିରେ ଇତର ବି ଲଗାଇ ପାରିବେ। ଶୋଇବା ସମୟରେ ଇତର ଲଗାଇଲେ କ'ଣ ଫାଇଦା ମିଳିବ ଆଉ ଇଏ ଜାନୁଆରୀ ଆରମ୍ଭରୁ କାହିଁକି ଲଗାଇବା ଉଚିତ, ଚାଲନ୍ତୁ ଏସବୁ ବିଷୟରେ ଜାଣିବା। ଦର୍ଶକ ବନ୍ଧୁ, ଆପଣ ଚାହିଁବେ ଯଦି ଆପଣ କୌଣସି ବି ସମୟରେ ଲଗାଇ ପାରିବେ, କିନ୍ତୁ ମୋର କହିବାର କଥା ହେଉଛି ଆମେ ଏଇ ନୂଆ ଦିନରେ କିଛି ନୂଆ ଆରମ୍ଭ କରିବା ଉଚିତ, ଯେମିତିକି ମୁଁ ପୂର୍ବରୁ କହିସାରିଛି। ସେଥିପାଇଁ ଆପଣ ସବୁ କାମ ସାରି ଶୋଇବା ସମୟରେ ନାଭିରେ ଇତର ଲଗାଇ ଦିଅନ୍ତୁ, ଭଲ ରହିବ। କୁହାଯାଏ କି ଯଦି ନାଭିରେ ଇତର ଲଗାଇ ଯାଇଥାଏ ତ ବ୍ୟକ୍ତିର ଜୀବନରେ କେବେ ବି ଧନ ଏବଂ ଐଶ୍ୱର୍ଯ୍ୟର ପରିମାଣ କମ୍ ହୋଇନଥାଏ। ଏମିତିକି କୁହାଯାଏ ଚନ୍ଦନ, ଗୋଲାପ ଜଳ ଏବଂ ଇତର ନାଭିରେ ଲଗାଇଲେ ବହୁତ ଶୁଭ ଏବଂ ଅସରଦାର କାମ କରିଥାଏ। କୁହାଯାଏ କି ଚନ୍ଦନ ଏବଂ ଇତର ନାଭିରେ ଲଗାଇଲେ ଅଧିକ ରାଗୁଥିବା ବ୍ୟକ୍ତି ଏବଂ ଅନିଦ୍ରାର ସମସ୍ୟା ରହୁଥିବା ବ୍ୟକ୍ତିକୁ ମୁକ୍ତି ମିଳିଥାଏ। ଯାହାର ବି ମୁଣ୍ଡ ବିନ୍ଧା ହୋଇଥାଏ ତ ଏମିତି ବ୍ୟକ୍ତିକୁ ଅବଶ୍ୟ ଲଗାଇବା ଉଚିତ। ଏଥିରେ ବହୁତ ଲାଭ ମିଳିଥାଏ। ନାଭିରେ ଇତର ଲଗାଇଲେ ଶୁକ୍ର ଗ୍ରହ ଶୁଭ ଫଳ ଦେଇଥାଏ। ଧ୍ୟାନ ଦେଇ ଶୁଣିବେ ଦର୍ଶକ ବନ୍ଧୁ, ଶୁକ୍ର ଗ୍ରହର ସମ୍ପର୍କ ଡାଇରେକ୍ଟ ଧନ ସମ୍ପତ୍ତି ସହ ଯୋଡ଼ି ହୋଇ ରହିଥାଏ। ତ ନାଭିରେ ଇତର ଲଗାଇଲେ ଶୁକ୍ର ଗ୍ରହ ଶୁଭ ଫଳ ହୋଇଥାଏ। ଯେଉଁ ଧନ ଆପଣଙ୍କୁ ନଷ୍ଟ ହୋଇଯାଇଛି ସେସବୁ ଆପଣଙ୍କୁ ପୁଣି ଥରେ ମିଳିବାକୁ ଲାଗିବ। ଲକ୍ଷ୍ମୀ ଦେବୀ ଧନବର୍ଷା କରାଇଥାନ୍ତି ଏବଂ ପ୍ରସନ୍ନ ମଧ୍ୟ ରହିଥାନ୍ତି। ନାଭିରେ 1458 ବ୍ୟାକ୍ଟେରିଆ ରହିଥାଏ, ଯେଉଁଥିରେ ଆମକୁ ଇଏ ବିଭିନ୍ନ ପ୍ରକାର ରୋଗରୁ ବଞ୍ଚାଇଥାଏ। ଯଦି ଆପଣ ନାଭିରେ ଇତର ଲଗାନ୍ତି ତ ଏହାର ପ୍ରଭାବ ଆହୁରି ବଢ଼ିଯାଇଥାଏ। ଦୋସ୍ତ, ଆପଣ ଯଦି ଚାହିଁବେ ନାଭିରେ ସୋରିଷ ତେଲ ମଧ୍ୟ ଲଗାଇ ପାରିବେ। ନାଭିରେ ସୋରିଷ ତେଲ ଲଗାଇଲେ ଓଠ ନରମ ରହିଥାଏ। ନାଭିରେ ଯଦି ଆପଣ ଘିଅ ଲଗାଉଛନ୍ତି ତ ମନର ଅଗ୍ନି ଶାନ୍ତ ହୋଇଥାଏ। ଆଜି ବି ଦେଖନ୍ତୁ, ଯେଉଁମାନେ ବୃଦ୍ଧ ଲୋକ ସେମାନେ ନାଭିରେ ଘିଅ ଲଗାଇଥାନ୍ତି। ବିଭିନ୍ନ ପ୍ରକାର ରୋଗ ପାଇଁ ଇଏ ଲାଭଦାୟକ ହୋଇଥାଏ। ରୋଗକୁ ଠିକ୍ କରିବାର କାମ କରିଥାଏ। ଯାହାର ବାଳ ଝଡ଼ୁଥାଏ ଏବଂ ତା'ର ବାଳ ଝଡ଼ିବା ବନ୍ଦ ହୋଇଯାଇଥାଏ। ଆଖି ଏବଂ ବାଳକୁ ବହୁତ ଲାଭ କରାଇଥାଏ। ଆଖିର ରୋଶନୀ ବଢ଼ିଥାଏ। ଶରୀରର କମ୍ପନ ଏବଂ ଆଣ୍ଠୁଗଣ୍ଠି ବିନ୍ଧା ବି ଠିକ୍ ହୋଇଯାଇଥାଏ। ତ ସେଥିପାଇଁ ନାଭିରେ ଘିଅ ଲଗାଇଥାନ୍ତି ବୃଦ୍ଧ ଲୋକମାନେ। ତାପରେ ଚାଲନ୍ତୁ ଜାଣିବା ନାଭିରେ ହଳଦୀ ଲଗାଇବାର ଫାଇଦା। ତ ମୁଁ ସମସ୍ତ ଦର୍ଶକମାନଙ୍କୁ କହିବାକୁ ଚାହୁଁଛି କି ସମସ୍ତେ ଜାନୁଆରୀ ଆରମ୍ଭରୁ ନାଭିରେ ହଳଦୀ ଲଗାଇବା ଆରମ୍ଭ କରିଦିଅନ୍ତୁ। ନାଭିରେ ଯଦି ଆପଣ ହଳଦୀ ଲଗାନ୍ତି ତ ନାଭିରେ ଥିବା ରକ୍ତବର୍ଣ୍ଣ ଚକ୍ର ଜାଗୃତ ହୋଇଥାଏ, ଯାହାକୁ ଆମେ ମଣିପୁର ଚକ୍ର ବୋଲି କହିଥାଉ। ଆପଣ ଚାହିଁବେ ଯଦି ଆପଣ ଘିଅ ବି ଲଗାଇ ପାରିବେ। ଘିଅ ଲଗାଇଲେ ବି ଇଏ ଜାଗୃତ ହୋଇଥାଏ। ଆଉ ଯେଉଁ ବ୍ୟକ୍ତିର ମଣିପୁର ଚକ୍ର ଜାଗୃତ ହୋଇଯିବ ତ ସେଇ ବ୍ୟକ୍ତିର ଚେତନା ଏବଂ ଉର୍ଜା ସବୁ ଏକତ୍ରିତ ହୋଇଯାଇଥାଏ। ସେହି ବ୍ୟକ୍ତିକୁ କାମ କରିବା ପାଇଁ ବହୁତ ଜୋଶ ଆସିଯାଇଥାଏ। ସେହି ଲୋକମାନଙ୍କୁ କର୍ମଯୋଗୀ ବୋଲି କହିଥାନ୍ତି। ଏହି ଲୋକମାନେ ଦୁନିଆରେ ହେଉଥିବା ସମସ୍ତ କାମକୁ କରିବା ପାଇଁ ସଦାବେଳେ ପ୍ରସ୍ତୁତ ରହିଥାନ୍ତି। ଏହି ମଣିପୁର ଚକ୍ର ଜାଗୃତ ହେଲେ ମଣିଷର ଈର୍ଷା, ଭୟ, କ୍ରୋଧ ଏବଂ ଚୁଗୁଲି ବି ଏବଂ ଖରାପ ବିଚାର ଏସବୁ ଆସିବା ବନ୍ଦ ହୋଇଯାଇଥାଏ। ଆଉ ଏମିତି ବ୍ୟକ୍ତି ସଦାବେଳେ ଧନବାନ, ଜ୍ଞାନୀ ଏବଂ କର୍ମଯୋଗୀ ହୋଇଥାନ୍ତି।
ଏମିତି ବ୍ୟକ୍ତି ନିଜ କାମକୁ ବହୁତ ଭଲ ଭାବରେ ମନ ଦେଇ କରିଥାନ୍ତି। ଆପଣ ଚାହିଁବେ ଯଦି ଗୁରୁବାର ଦିନ କିମ୍ବା ରବିବାର ଦିନ ନାଭିରେ ହଳଦୀ ଅବଶ୍ୟ ଲଗାଇ ଦିଅନ୍ତୁ। ଏମିତି କାହିଁକି କହୁଛି? କାରଣ ଏମିତି କରିବା ଦ୍ୱାରା ଆପଣଙ୍କ ଧନ ବୈଭବ ଏବଂ ଆତ୍ମସମ୍ମାନ ମିଳିବାକୁ ଲାଗିବ। ଆପଣଙ୍କ କମଜୋର ଥିବା ଗୁରୁ ଗ୍ରହ ପୁରା ମଜବୁତ ହୋଇଯିବ ଆଉ ଭବିଷ୍ୟତରେ କମଜୋର ସୂର୍ଯ୍ୟ ଗ୍ରହକୁ ବି ବଳବାନ କରାଇବ। ଏମିତି କରିବା ଦ୍ୱାରା ଆମେ ବହୁତ ସାହସୀ ହୋଇଥାଉ। ରବିବାର ଦିନ ହଳଦୀ ଲଗାଇଲେ ଏମିତି କହନ୍ତି କି ସମସ୍ତ କାର୍ଯ୍ୟରେ ସଫଳତା ମିଳିଥାଏ, ଧନ ବୃଦ୍ଧି ହେବାକୁ ଲାଗିଥାଏ ଆଉ ଆତ୍ମସମ୍ମାନ ମଧ୍ୟ ମିଳିଥାଏ। ପରିଶ୍ରମ ତ ଆପଣମାନଙ୍କୁ କରିବାକୁ ପଡ଼ିବ, କିନ୍ତୁ ଆପଣ ଯଦି ଏହି ଭିଡ଼ିଓ ଦେଖିବା ପରେ ଏହି ଉପାୟକୁ କରନ୍ତି, ତାହେଲେ ଆପଣଙ୍କ ଭାଗ୍ୟ ବଦଳାଇବାକୁ କେହି ବି ଅଟକାଇ ପାରିବେନି। ଆପଣଙ୍କୁ ହଜାରେ ଗୁଣା ଫଳ ମିଳିବ, ଆପଣ ନିଜେ ମଧ୍ୟ ଅନୁଭବ କରିପାରିବେ। ତ ଦର୍ଶକ ବନ୍ଧୁ, ଆପଣ ଯଦି ଏହି ଭିଡ଼ିଓକୁ ପସନ୍ଦ କଲେ ତ ଖାଲି ଆପଣଙ୍କ ପାଖରେ ସୀମିତ ରଖନ୍ତୁ ନାହିଁ, ଆପଣ ଏହି ଭିଡ଼ିଓକୁ ସମସ୍ତ ସାଥୀମାନଙ୍କ ପାଖକୁ ସେୟାର କରିଦିଅନ୍ତୁ, କାରଣ ଏହି ସୂଚନା ସମସ୍ତଙ୍କୁ ମିଳିବା ଉଚିତ। ଲୋକଙ୍କୁ ଭଲ ଭଲ ସୂଚନା କହିଲେ ଯଦି ସେମାନେ ଆଗକୁ ଯାଆନ୍ତି, ତାହେଲେ ସୂଚନା ଦେବା ବାଲାକୁ ପୁଣ୍ୟ ମଧ୍ୟ ମିଳିଯାଏ। ଲୋକମାନଙ୍କର କଲ୍ୟାଣ ପାଇଁ ଆପଣ ଏହି ଭିଡ଼ିଓକୁ ଅବଶ୍ୟ ସେୟାର କରନ୍ତୁ। ଭିଡ଼ିଓ ଦେଖିବା ପାଇଁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।